ପୁଷ୍ଟିକର ଖାଦ୍ୟ ନାଁରେ ଦିଆଯାଉଛି ଖରାପ ଛତୁଆ ଓ ଲଡୁ। ନୀରବଦ୍ରଷ୍ଟା ସାଜିଛି ପ୍ରଶାସନ। ଦେଖନ୍ତୁ ଏ ଦୃଶ୍ୟ, କିପରି ବାଦାମ ଲଡୁକୁ କୁଲାରେ ପକାଇଦେଲେ ସାଲୁବାଲୁ ହୋଇ ବୁଲୁଛନ୍ତି ପୋକ। ଲଡୁରେ ହାତ ବୁଲାଇ ଆଣିଲେ ହାତରେ ମଧ୍ୟ ବୁଲୁଛନ୍ତି ଲମ୍ବା ଲମ୍ବା ପୋକ। ସେହିଭଳି ଛତୁଆକୁ ଦେଖିଲେ ବି ଜାଣିପାରୁଥିବେ ତାହା କେତେ ଭଲ ହୋଇଥିବ ବୋଲି। ଏସବୁ କିଛିଦିନ ତଳେ ଟିଟିଲାଗଡ଼ ବ୍ଲକ କୁମୁଡ଼ିପଦର ଗାଁରେ ଅଙ୍ଗନବାଡ଼ି ତରଫରୁ ବଣ୍ଟନ କରାଯାଇଛି। ହେଲେ ଏହି ସମସ୍ତ ଜିନିଷ ଅତି ନିମ୍ନମାନର ହୋଇଥିବା ନେଇ ଲୋକେ ଅଭିଯୋଗ କରିଛନ୍ତି। ସେହିଭଳି କିଶୋରୀ ଓ ଶିଶୁମାନଙ୍କ ଉଦ୍ଦେଶ୍ୟରେ ଦିଆଯାଉଥିବା ଅଣ୍ଡା ମଧ୍ୟ କମ୍ ବଣ୍ଟନ କରାଯାଇ ଅଧିକ ବଣ୍ଟନ ହୋଇଥିବା ଦର୍ଶାଇ ଲୋକଙ୍କ ଦସ୍ତଖତ ନିଆଯାଉଥିବା ଅଭିଯୋଗ ହୋଇଛି। ଅଙ୍ଗନବାଡ଼ି ତରଫରୁ ଗର୍ଭବତୀ ମହିଳା ଓ କୁନି କୁନି ଛୁଆଙ୍କ ପାଇଁ ଆସୁଥିବା ବିଭିନ୍ନ ଖାଦ୍ୟ ଅତି ନିମ୍ନମାନର ହେଉଥିବାରୁ ଗ୍ରାମବାସୀ ଛେଳି ଓ ଗାଈଙ୍କୁ ଖାଦ୍ୟ ଦେଉଥିବା କହିଛନ୍ତି।
ଛତୁଆ ଦେଉଛନ୍ ଯେ ଖାଇବାର୍ ଲାଗି ଦଉଛନ୍, ଖଜା ବି ଦଉଛନ୍। ଖଜାନ କିଡ଼ା ବାହାରିଲା। ଛୁଆମାନକେ ତ ଖାଇବାର୍ ଲାଗି ଦଉଛନ୍, ଏନ୍ତାଟା କାଁ କରି ଦଉଛନ୍? ଭଲଟା ଦେତେ କିନି। ଅଣ୍ଡା ବି ମାସ୍କେ ମାସ୍ ଦଉଛନ୍, ନେଇ ଦେବାର୍। ମାସ୍କେ ମାସ୍ ଦଉଛନ୍ ଯେ ଗୁଟେ ଦୁଇଟା ଦଉଛନ୍ ନା ମାସ୍କେ, ସବୁ କ୍ଲିଅର୍ ହିସାବେ ନେଇ ଦେବାର୍।
ଖାଦ୍ୟ ଦଉଛନ୍ ଯେ କିନି ଫାଡ଼ି ଫାଡ଼ି କରି ଭାଗ ଭାଗ କରି କରି ଦଉଛନ୍। ମାସକେ ମାସ କିନି ପାକିଟ୍ ହିସାବେ ଆସୁଛେ ଆଘରୁ, ସେମାନେ କିନି ଫାଡ଼ି ଫାଡ଼ି କରି ଦଉଛନ୍। କହିଲେ କିନି ଉପରୁ ନେଇ ଆଇଲେ ଆମେ କେନୁ ଦେମୁ ବୋଲିକରି କହୁଛନ୍। ଛୁଆମାନକେ ନେଇ ଖୁଆବାର୍ ଆଜ୍ଞା, ଆମେ ଦେଖିକରି ଫିକି ଦଉଛୁ, ଏନ୍ତା ଖରାପ ଜିନିଷ ଦଉଛନ୍ ବୋଲିକରି। ହଲ୍ ଛେଲ୍ ଗାଈ ଦାମୁର୍କେ ଦେଇ ଦେଉଛୁ। ଆମେ ଦେଖମୁ ଆର୍ ଛୁଆମାନକେ ଖରାପ ଜିନିଷ୍କେ ଦେମୁ କେ?
ଗ୍ରାମାଞ୍ଚଳର ଗରିବ ଓ ନିରୀହ ମହିଳା ଓ ଛୁଆଙ୍କୁ ଉତ୍ତମ ମାନ୍ୟର ଖାଦ୍ୟ ଯୋଗାଇ ଦେବା ଉଦ୍ଦେଶ୍ୟରେ ଗତ ସରକାର ଟିଟିଲାଗଡ଼ଠାରେ ମଡେଲ ଟିଏଚ୍ଆର୍ ସେଣ୍ଟର ଆରମ୍ଭ କରିଥିଲେ। ଏହି ସେଣ୍ଟରରେ ଛତୁଆ ତିଆରି ହୋଇ ଟିଟିଲାଗଡ଼ ଉପଖଣ୍ଡର ଟିଟିଲାଗଡ଼, ମୁରିବାହାଲ ଓ ସଇଁତଳା ବ୍ଲକର ବିଭିନ୍ନ ଅଞ୍ଚଳରେ ବଣ୍ଟନ ହୋଇଥାଏ। ହେଲେ ଏହି ସେଣ୍ଟରଟିକୁ ବନ୍ଦ କରି ଟିଟିଲାଗଡ଼ ମୁଖ୍ୟାଳୟରୁ ଦୂର କୁରସୁଡ଼ ଗାଁର ଏକ ଛୋଟ ମିଲ୍ରେ ଛତୁଆ ତିଆରି ହେଉଛି। ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ପ୍ଲାଣ୍ଟରେ କ'ଣ ପାଇଁ ତିଆରି ହେଉନି ଛତୁଆ? ତାକୁ ବନ୍ଦ କରାଗଲା କ'ଣ ପାଇଁ? ଆଉ ଯେଉଁଠି ଛତୁଆ ତିଆରି ହେଉଛି ତାହା ଅତ୍ୟନ୍ତ ନିମ୍ନମାନର, ଯାହାର ଭିଜିଲାନ୍ସ ସ୍ତରୀୟ ତଦନ୍ତ ନିମନ୍ତେ ଦାବି ଜୋର ଧରିଛି। ଅନ୍ୟପଟେ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆଉ ବର୍ତ୍ତମାନର ପ୍ରଶାସନ, ବର୍ତ୍ତମାନର ଶାସନ ସେଟାକେ କାଁ କାରଣ ଲାଗି ବନ୍ଦ କରିଦେଇଛନ୍? ଆଉ ଗୋଟେ ଆମର ଟିଟଲାଗଡ଼ର ପୁରାପୁରି ବର୍ଡ଼ର, ଯେନ୍ଟାକି ଆମର କୁରସୁଡ଼ ଏରିଆରେ ଗୋଟେ ଚାଲ ଘରରେ ନୂଆ କରି କରି ସେହି କାର୍ଯ୍ୟକ୍ରମଟା ଆରମ୍ଭ କରିଛନ୍, ଯେନ୍ଟାକି କୋଟି କୋଟି ଟଙ୍କା ଖର୍ଚ୍ଚା ହେଇଛେ, ଗୋଟେ କୋଟି କୋଟି ଟଙ୍କାର ମେସିନ୍ ଲାଗିଛେ। ସେ ଜାଗାକେ ବନ୍ଦ କରିଦେଇକରି ଗୋଟେ ଟେମ୍ପୋରାରୀ ଆକାରରେ ଗୋଟେ ପ୍ରାଇଭେଟ୍ ଜାଗାରେ ଯେନ୍ଟା କାର୍ଯ୍ୟକାରୀ କରୁଛନ୍ କି ଯେ ସେ ଜିନିଷଟା ତିଆରି କରୁଛନ୍, ଯେନ୍ଟାକି ତାର କୌଣସି ସରକାରୀ ଆପ୍ରୁଭାଲ୍ ହେଇଥିବା ନାଇଁ ହେଇଥିବା ସେଟା ତ ପ୍ରଶାସନ ହିଁ ଜାଣବା। ତ ସେଟା ଦୁଃଖ ବିଷୟ।
ସେ ଟିଏଚ୍ଆର୍ ସେଣ୍ଟର କାହିଁକି ବନ୍ଦ ପଡ଼ିଛି, କାହାର ସ୍ୱାର୍ଥ ପାଇଁ ବନ୍ଦ ପଡ଼ିଛି, ଏଇଟା ବଡ଼ ଭାରି ପ୍ରଶ୍ନବାଚୀ ହେ। କିନ୍ତୁ ସେ ଧାନ ମିଲ୍କୁ ଯାଇକରି ସେ ପୁଷ୍ଟିସାର ଖାଦ୍ୟ ତିଆରି କରାଯାଉଛି କାହାର ସ୍ୱାର୍ଥରେ ଏବଂ କାହିଁକି, ଏଇଟା ଟିଟଲାଗଡ଼ବାସୀ ମଧ୍ୟ ଆମେ ସମସ୍ତେ ଚିନ୍ତିତ। ତ ଉପଜିଲ୍ଲାପାଳ ସାର୍ ଏବଂ ସିଡିପିଓ ମ୍ୟାଡ଼ାମକେ ଆମେ ନିବେଦନ କରୁଛୁ ଏବଂ ଦାବି କରୁଛୁ ଯେ ଛତୁଆ ଖାଦ୍ୟଟା ଛୋଟ ଶିଶୁମାନଙ୍କର ପୁଷ୍ଟିସାର ପାଇଁ ଦିଆଯାଉଛି ଏବଂ ସେମାନଙ୍କୁ ସଶକ୍ତ କରବାର୍ ଲାଗି ଏବଂ ଏସ୍ଏଚ୍ଜି ମାନଙ୍କୁ ମାଧ୍ୟମ କରି କରି ଏଇଟା ଦେବାର ମାନେ ହେଲା ଯେ ଏସ୍ଏଚ୍ଜି ମହିଳାମାନେ ଶକ୍ତିଶାଳୀ ହେବେ ବୋଲି। କିନ୍ତୁ ସେ ଏସ୍ଏଚ୍ଜି ମାନେ ପ୍ରକୃତରେ ସେ ଛତୁଆ ଚଲାଉଛନ୍ତି ନା କୌଣସି ଠେକାଦାର ଚଲାଉଛି, ଏସବୁର ତଦନ୍ତର ଆବଶ୍ୟକତା ଅଛି।
କୁନି କୁନି ଛୁଆଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବା ଉଦ୍ଦେଶ୍ୟରେ ଆଇସିଡିଏସ୍ ତରଫରୁ କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ଗର୍ଭବତୀ ମହିଳା ଓ ଛୁଆଙ୍କୁ ଛତୁଆ, ବାଦାମ ଲଡୁ ଯୋଗାଇ ଦିଆଯାଉଛି। ହେଲେ ଛତୁଆ ଓ ବାଦାମ ଲଡୁ ବଣ୍ଟନ କରୁଥିବା ସଂସ୍ଥାର ଲାଭଖୋର ମନୋବୃତ୍ତି ଓ ସରକାରୀ ଅଧିକାରୀଙ୍କ ଅବହେଳା ଯୋଗୁଁ ସରକାର ଏହି ଯୋଜନାର ମୂଳ ଲକ୍ଷ୍ୟରୁ ଦୂରେଇ ଯାଉଥିବା ଅଭିଯୋଗ ହେଉଛି। ଟିଟିଲାଗଡ଼ରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।